ସଡ଼କ ଦୁର୍ଘଟଣାରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ତଥା ରାଜ୍ୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଓ ତାଙ୍କ ସହଯୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ବର୍ତ୍ତମାନ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି।
କଣ୍ଟାବାଞ୍ଜି ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ। ଗତକାଲି ରାତି ପାଖାପାଖି 12ଟା ସମୟରେ କଣ୍ଟାବାଞ୍ଜିର ଯୁଝାରୁ ନେତା, ଟାଣୁଆ ନେତା ତଥା ଆମର ବଲାଙ୍ଗୀର ଜିଲ୍ଲାର ଜନପ୍ରିୟ ନେତା ରାଷ୍ଟ୍ରପତି ବେହେରାଙ୍କର ଦୁର୍ଘଟଣାରେ, ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଖବର ଆମେ ପାଇଥିଲୁ ଏବଂ ଆଜି ଆମେ ସେଥିଲାଗି ସମସ୍ତେ ମର୍ମାହତ ଆଉ ବହୁତ ବଡ଼ ଗୋଟେ ଲସ୍ ହେଇଛି ଆମକୁ, ଆମର ଅଞ୍ଚଳ ଲାଗି। ଦେଖୁ, ଭଗବାନ ତାଙ୍କର ଆତ୍ମାକେ ସଦ୍ଗତି ଦଉ। ସେ କଣ୍ଟାବାଞ୍ଜିରୁ ଭୁବନେଶ୍ୱର ଯାଉଥିଲେ। ବଲାଙ୍ଗୀର ଆଉ ସୋନପୁର ମଝି ରାସ୍ତାରେ ତାଙ୍କର ଦୁର୍ଘଟଣା ହେଇଥିଲା। ତାଙ୍କ ସାଙ୍ଗରେ ସମୁଦାୟ 5 ଜଣ ଥିଲେ। 2 ଜଣଙ୍କର ମୃତ୍ୟୁ ହେଇଛି ଆଉ 3 ଜଣ ଡାକ୍ତରଖାନାରେ ଚିକିତ୍ସିତ।
ଆମେ ଘଣ୍ଟେ ପରେ ଜାଣିଲୁ। ଏଇଟା 11:30ରୁ 12 ବଜେ ଭିତରେ ହେଲା। ଆମେ ବଲାଙ୍ଗୀରରେ ଥିଲୁ। ଯେଉଁ ଯେଉଁ ଘଣ୍ଟେ ଲାଗିଲା ସେ ଜାଗାରେ ଭୁବନେଶ୍ୱର ଯାଇଥିଲୁ। 5 ଜଣ ଥିଲେ ଆଜ୍ଞା। 2 ଜଣ ମରିଗଲେ ଆଜ୍ଞା, ଆଉ 2 ଜଣ ଇଞ୍ଜର୍ଡ଼ ଅଛନ୍। 3 ଜଣ ଇଞ୍ଜର୍ଡ଼ ଥିଲେ, ଯେଉଁ ଜଣେ ଭଲ ଅଛି। ଏଇଟା ଆମକୁ ଟିକେ ଡାଉଟ୍ ଲାଗୁଛି ଆଜ୍ଞା ଯେ ରାଜନୀତିକ ଷଡ଼ଯନ୍ତ୍ର ନେଇକରି ଏଇଟା ଗୋଟେ ମର୍ଡ଼ର କରାଯାଇଛି। ଦେଖୁନ୍ ଆଜ୍ଞା, କାହାକେ କହିପାରବା ଆଜିକାଲି ରାଜନୀତି ତ ସେଟା ଯଦି ଉଚ୍ଚ ଅଧିକାରୀ ତଦନ୍ତ କଲା ପରେ ଏକା ଜଣାପଡ଼ିବ।
ସୂଚନା ଅନୁସାରେ, ଗତକାଲି ରାଷ୍ଟ୍ରପତି ବେହେରା ଓ ତାଙ୍କ ସହଯୋଗୀମାନେ ଏକ ସ୍କର୍ପିଓ ଗାଡ଼ିରେ କଣ୍ଟାବାଞ୍ଝିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ସିଆଲଜୁରି ଓ ଖାରି ମଝିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଏକ ଡମ୍ପର ସ୍କର୍ପିଓର ବାମ ପାଖରେ ଧକ୍କା ଦେଇଥିଲା। ସମ୍ମୁଖରେ ବସିଥିବା ରାଷ୍ଟ୍ରପତି ବେହେରା ଓ ତାଙ୍କ ପଛପଟକୁ ବସିଥିବା ଧର୍ମଜାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଏହା ଦୁର୍ଘଟଣା ନୁହେଁ ବୋଲି ରାଷ୍ଟ୍ରପତିଙ୍କ ସମ୍ପର୍କୀୟ କହିଛନ୍ତି। ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଓ ଏହାର ସିବିଆଇ ତଦନ୍ତ କରାଯାଉ ବୋଲି କହିଛନ୍ତି ପରିବାର ଲୋକେ। ତେବେ ରାଜନୈତିକ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଆଶଙ୍କା କରୁଛନ୍ତି। ଏହି ଘଟଣା ପଛରେ କ'ଣ ରହିଛି ରହସ୍ୟ, ସେ ନେଇ ପୋଲିସ ତାର ତଦନ୍ତ ଚଳାଇଛି। ଏହି ଘଟଣାକୁ ନେଇ ସାରା ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।